ଜୟ ଶ୍ରୀ ଜଗନ୍ନାଥ। ପୁଣି ଥରେ ଆମ ଚ୍ୟାନେଲର ଆଉ ଏକ ନୂତନ ଭିଡ଼ିଓରେ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଏବେ ନବରାତ୍ରି ଚାଲିଛି। ନବରାତ୍ରିର ମା ଦୁର୍ଗାଙ୍କର 5 ଗୋଟି ସ୍ୱରୂପକୁ ମୁଁ ପୂର୍ବରୁ ଭିଡ଼ିଓ କରି ଅପଲୋଡ଼ କରିସାରିଛି। ଆପଣମାନେ ଚାହିଁଲେ ମୋ ଚ୍ୟାନେଲକୁ ଯାଇକି ସେ ଭିଡ଼ିଓ ଗୁଡ଼ିକ ଶୁଣିପାରିବେ। ଏଇ ଭିଡ଼ିଓଟିରେ ଆମେ ନବରାତ୍ରିର ଷଷ୍ଠ ଦିନରେ ପୂଜା କରାଯାଉଥିବା ମା ଦୁର୍ଗାଙ୍କର ରୂପ ମା କାତ୍ୟାୟନୀଙ୍କ ପୌରାଣିକ କଥା ଶୁଣିବା। ତ ଚାଲନ୍ତୁ ଆରମ୍ଭ କରିବା। ଦେବୀ କାତ୍ୟାୟନୀଙ୍କର ତେଜ ସହସ୍ର ସୂର୍ଯ୍ୟଙ୍କ ତେଜକୁ ବି ପରାସ୍ତ କରିପାରେ। ମାଙ୍କର 18 ଭୁଜା, ସେଥିରେ ସେ ଭିନ୍ନ ଭିନ୍ନ ପ୍ରକାର ଶସ୍ତ୍ର ଧାରଣ କରନ୍ତି। ତଥାପି ମାଙ୍କର ଜନ୍ମ କେଉଁ କାରଣ ପାଇଁ ହୋଇଥିଲା? ତ ଚାଲନ୍ତୁ ଆଜି ମାନେ ଆଶ୍ୱିନ ନବରାତ୍ରି ଉପଲକ୍ଷେ ଶୁଣିବା ଦେବୀ କାତ୍ୟାୟନୀଙ୍କ ଉପରେ ଏକ ସୁନ୍ଦର ପୌରାଣିକ କଥା। ପୃଥିବୀ ପୃଷ୍ଠରେ ଏକ ସମୟରେ ବହୁତ ବଳବାନ ରାକ୍ଷସ ରହୁଥିଲା, ଯାହାର ନାମ ଥିଲା ମହିଷାସୁର। ଅମର ବରଦାନ ପାଇବା ପାଇଁ ମହିଷାସୁର ବ୍ରହ୍ମାଙ୍କୁ ପ୍ରସନ୍ନ କରିବା ପାଇଁ 10,000 ବର୍ଷ କଠୋର ତପସ୍ୟା କଲା। ବ୍ରହ୍ମାପିତା ମହିଷାସୁର ତପସ୍ୟାରେ ପ୍ରସନ୍ନ ହେଲେ ଆଉ ମହିଷାସୁର ନିକଟରେ ପ୍ରକଟ ହୋଇ ବରଦାନ ମାଗିବାକୁ କହିଲେ। କିନ୍ତୁ ମହିଷାସୁର ଅମର ହେବାର ଇଚ୍ଛା ରଖିଲା। ବ୍ରହ୍ମାପିତା ତାକୁ ବୁଝାଇଲେ, ଅମର ବରଦାନ ଦେବତାଙ୍କର ଅଧିକାରରେ ନାହିଁ, କାରଣ ଯାହାର ଜନ୍ମ ହୋଇଛି ତାର ମୃତ୍ୟୁ ସୁନିଶ୍ଚିତ। ସ୍ୱୟଂ ବ୍ରହ୍ମା ପିତା ବି ଅମର ନୁହନ୍ତି। ବ୍ରହ୍ମାପିତା ମହିଷାସୁରକୁ ଆଉ କିଛି ବରଦାନ ମାଗିବାକୁ କହିଲେ। ଏହା ଶୁଣି ମହିଷାସୁର କିଛି ଭାବି ବିଚାରି କରି କହିଲା, ହେ ବ୍ରହ୍ମଦେବ, ଆପଣ ମୋତେ ଏଇ ବରଦାନ ଦିଅନ୍ତୁ କି କେବେ ବି କୋଇ ପୁରୁଷର ହସ୍ତରେ ମୋର ଯେମିତି ମୃତ୍ୟୁ ହେବନି, କେବଳ ସ୍ତ୍ରୀ ହିଁ ମୋର ବଧ କରିବ। ବ୍ରହ୍ମଦେବ ମହିଷାସୁରକୁ ତୁରନ୍ତ ହିଁ ବରଦାନ ଦେଇଦେଲେ। କିନ୍ତୁ ଏଠାରେ ମହିଷାସୁର ଗୋଟିଏ ବହୁତ ବଡ଼ ଭୁଲ କରିଥିଲା। ସିଏ ଭାବିଥିଲା କି ସ୍ତ୍ରୀ ତ ସବୁବେଳେ ଦୁର୍ବଳ, ତେଣୁ ଗୋଟିଏ ସ୍ତ୍ରୀ ତାର କ'ଣ ବା ବିଗାଡ଼ି ପାରିବ। ଏହାପରେ ମହିଷାସୁର ତିନି ପୁରରେ ହାହା ସୃଷ୍ଟି କଲା। ସମସ୍ତ ଦେବତା ତାରି ସହିତ ଯୁଦ୍ଧରେ ପରାସ୍ତ ହୋଇ ସ୍ୱର୍ଗଲୋକ ଛାଡ଼ିବା ପାଇଁ ବାଧ୍ୟ ହେଲେ। ଶେଷରେ ଏ ରାକ୍ଷସର ଅନ୍ତ କିଭଳି ହେବ, ସମସ୍ତ ଦେବଗଣ ଏହି ଚିନ୍ତାରେ ବିଚାର ବିମର୍ଶ କରିବାକୁ ଲାଗିଲେ। ଏମିତିକି ଭଗବାନ ଶିବ ଆଉ ବିଷ୍ଣୁ ବି ମହିଷାସୁର ସହିତ ଯୁଦ୍ଧ କରିଥିଲେ, କିନ୍ତୁ ବ୍ରହ୍ମାଙ୍କର ବରଦାନ ପାଇଁ ଏମାନେ ବି ମହିଷାସୁରକୁ ଜିତି ପାରିଲେନି। ତାପରେ ସମସ୍ତ ଦେବୀ ଦେବତା ଏକତ୍ରିତ ହୋଇ ତ୍ରିଦେବଙ୍କୁ ପ୍ରାର୍ଥନା କରିବାକୁ ଗଲେ, ଯାହାର ଉପରେ ପୁରା ବ୍ରହ୍ମାଣ୍ଡର କାର୍ଯ୍ୟଭାର ଥିଲା। ବ୍ରହ୍ମଦେବ ବରଦାନ ଦେଇଥିଲେ କେବଳ ସ୍ତ୍ରୀ ହିଁ ମହିଷାସୁରର ବଧ କରିପାରିବ। ତ ତ୍ରିଦେବ ଭାବିଲେ ଏକ ଶକ୍ତିଶାଳୀ ସ୍ତ୍ରୀକୁ ଉତ୍ପନ୍ନ କରାଯାଉ, ଯିଏକି ମହିଷାସୁରର ବଧ କରିପାରିବ। ସମସ୍ତ ଦେବତା ବି ଏଇ କଥାରେ ସହମତି ଦେଲେ। ତାପରେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ତିନି ଶକ୍ତିକୁ ମିଶାଇ ଏକ ଅଲୌକିକ ଦେବୀର ଉତ୍ପନ୍ନ କଲେ, ଯାହାର ରୂପ ଅତ୍ୟନ୍ତ ଭୟଙ୍କର ଥିଲା, ଯିଏ ସିଂହ ଉପରେ ବସିଥିଲେ। ଦେବତାମାନେ ଏଇ ମାନେ ସ୍ତ୍ରୀକୁ ଅମୋଘ ଆଶୀର୍ବାଦ ସବୁ ପ୍ରଦାନ କଲେ, ଆଉ ଏଇ ସ୍ତ୍ରୀଙ୍କ ନାମ ହେଲା ଦେବୀ କାତ୍ୟାୟନୀ। ଯୁଦ୍ଧକୁ ଯିବା ପୂର୍ବରୁ ସମସ୍ତ ଦେବତା ମା କାତ୍ୟାୟନୀଙ୍କୁ ନିଜର ଅସ୍ତ୍ରଶସ୍ତ୍ର ପ୍ରଦାନ କଲେ। ଭଗବାନ ଶିବ ନିଜର ତ୍ରିଶୂଳ ଦେଲେ, ଭଗବାନ ବିଷ୍ଣୁ ସୁଦର୍ଶନ ଚକ୍ର ଦେଲେ, ବ୍ରହ୍ମଦେବତା ଜଳପାତ୍ରକୁ ମାଳା ଦେଲେ, ବରୁଣ ଦେବତା ଶଙ୍ଖ ଦେଲେ, ଦେବରାଜ ଇନ୍ଦ୍ର ନିଜର ବ୍ରଜ ପ୍ରଦାନ କଲେ, ବାୟୁ ଦେବତା ଏକ ଦିବ୍ୟ ଧନୁଶର ଦେଲେ, ଅଗ୍ନି ଦେବତା ଏକ ଦିବ୍ୟ ବାଣ ଦେଲେ, ଆଉ ସୂର୍ଯ୍ୟ ଦେବତା ଏକ ତର୍କଶ ଦେଲେ। ମାତ୍ର କାତ୍ୟାୟନୀ ମା କୁବେର ଦେବତା ଠାରୁ ଏକ ବିଶାଳ ଗଦା ପାଇଲେ, ଯମରାଜ ଠାରୁ ଏକ ଦିବ୍ୟ ତଲବାର ଆଉ ଏକ ଢାଲ ପାଇଲେ, ବିଶ୍ୱକର୍ମା ଏକ କୁରାଢ଼ୀ ଦେଲେ। ଏହିପରି ସମସ୍ତ ଦେବତାଙ୍କର ଆଶୀର୍ବାଦ ସମ୍ପୂର୍ଣ୍ଣ ପାଇଁ ମା କାତ୍ୟାୟନୀ ମହିଷାସୁରକୁ ଯୁଦ୍ଧ ପାଇଁ ଡାକରା ଦେଲେ। ଦୁହିଁଙ୍କ ମଧ୍ୟରେ ଭୀଷଣ ଯୁଦ୍ଧ ହେଲା, କେତେ ଦିନ ପର୍ଯ୍ୟନ୍ତ ଚାଲିଲା। ଶେଷରେ ମା କାତ୍ୟାୟନୀ ମହିଷାସୁରର ମୁଣ୍ଡ ଶରୀରରୁ ଅଲଗା କରିଦେଲେ ଆଉ ଦେବତାମାନଙ୍କୁ ମହିଷାସୁରର ଆତଙ୍କ କବଳରୁ ମୁକ୍ତ କଲେ। ମହିଳାକୁ ସାମାନ୍ୟ ଭାବିବା ମହିଷାସୁରର ଏକ ସ୍ତ୍ରୀ ହାତରେ ହିଁ ବଧ ହେଲା। ଏହିପରି ଦେବୀ କାତ୍ୟାୟନୀ ନିଜର ଜୀବନର ଉଦ୍ଦେଶ୍ୟ ପୂର୍ଣ୍ଣ କରିଥିଲେ। ଆଶ୍ୱିନ ନବରାତ୍ରିର ଷଷ୍ଠ ଦିନ ଦେବୀ କାତ୍ୟାୟନୀଙ୍କର ପୂଜା କରାଯାଏ। ଏଥିପାଇଁ ସକାଳୁ ଜଲ୍ଦି ଉଠିକରି ସ୍ନାନ ଶୌଚ ସାରି ମାନେ ଶୁଦ୍ଧ ବସ୍ତ୍ର ପରିଧାନ କରି ଦେବୀଙ୍କର ବିଗ୍ରହ କିମ୍ବା ଫଟୋକୁ ଏକ ସ୍ୱଚ୍ଛ ଆସନରେ ରଖାଯାଏ। ମାଙ୍କ ପୂଜାରେ ସାମିଲ ହେବା ପାଇଁ ଲାଲ କିମ୍ବା ହଳଦିଆ ରଙ୍ଗର ବସ୍ତ୍ର ଧାରଣ କଲେ ଭଲ। ମାଙ୍କ ଆରାଧନା ପାଇଁ ଗୋଧୂଳି ବେଳାର ସମୟକୁ ଶୁଭ ମନାଯାଏ। ମାତାଙ୍କୁ ହଳଦିଆ ଶୁଖିଲା ହଳଦୀର 3 ଖଣ୍ଡ ଇଏ ଫୁଲ, ହଳଦିଆ ଫୁଲ, ଶୁଖିଲା ହଳଦୀର 3 ଖଣ୍ଡ କିମ୍ବା ହଳଦିଆ ନୈବେଦ୍ୟ ଅର୍ପଣ କଲେ ଭଲ। ଭୋଗ ପାଇଁ ହଳଦିଆର ମିଠା ଭଲ। ଏମିତି କୁହାଯାଏ କି ମାତା କାତ୍ୟାୟନୀଙ୍କ ପୂଜା କୁଆଁରୀ କନ୍ୟାମାନଙ୍କ ପାଇଁ ବିଶେଷ ଲାଭପ୍ରଦ ଅଟେ। କିଛି ଲୋକଙ୍କର ଏଇ ମାନ୍ୟତା ରହିଛି କି ଯେଉଁ କନ୍ୟାମାନଙ୍କର ବିବାହ ସମ୍ବନ୍ଧୀୟ ସମସ୍ୟା ମାନେ ଦେଖାଦିଏ, ଏ ମାତା କାତ୍ୟାୟନୀ ତାଙ୍କୁ ସାହାଯ୍ୟ କରନ୍ତି। ଆହୁରି ଶ୍ରୀମଦ୍ ଭଗବତ ଗୀତାରୁ ବି ପ୍ରମାଣ ମିଳେ କି ରାଧାରାଣୀ ଆଉ ଅନ୍ୟ ସମସ୍ତ ଗୋପୀମାନେ କୃଷ୍ଣଙ୍କୁ ପାଇବା ପାଇଁ ଦେବୀ କାତ୍ୟାୟନୀଙ୍କର ପୂଜା କରିଥିଲେ। ତ ଇଏ ଥିଲା ସଂକ୍ଷେପରେ ମାତା କାତ୍ୟାୟନୀଙ୍କର ପୌରାଣିକ କଥା।
ଆମେ ନେକ୍ସଟ ଭିଡ଼ିଓରେ ଆଉ କିଛି ଶୁଣିବା। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।